ନମସ୍କାର friends, welcome to my channel. Friends, ଆଜି ଆମେ ଗାଜର ଆଉ କଞ୍ଚା ଲଙ୍କାର ବହୁତ ଟେଷ୍ଟି ଆଉ ଚଟପଟା ଆଚାର ବନେଇବା। ଆଉ ଏ ଆଚାରକୁ ଆପଣମାନେ ବର୍ଷ ସାରା ଷ୍ଟୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ବନେଇବା ଆଚାର। ଆଚାର ବନେଇବା ପାଇଁ ମୁଁ ଏଠାରେ ଅଧା କିଲୋ ଗାଜର ନେଇଛି। ଗାଜରକୁ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ସବୁଠୁ ଫାଷ୍ଟ ଆମେ ଗାଜରକୁ ଆଗରୁ ଆଉ ପଛରୁ ଏମିତି କାଟି ନେବା। ଏବେ ଗାଜରରୁ ଚୋପା ଛଡ଼େଇ ନେବା ଆଉ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେବା। ମୁଁ ସବୁ ଗାଜରକୁ କାଟି ନେଇଛି। ଏଇଠି ମୁଁ 100 ଗ୍ରାମ କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ଭଲ ଭାବେ ଧୋଇ ଶୁଖେଇ ନେଇଛି। ଏବେ ଆମେ ୟାକୁ ଗାଜର ଭଳି ସେପ୍ରେ କାଟିବା। ଏମିତି ମଝିରୁ ଲମ୍ବାରେ କାଟି ନେବା। ଗାଜର ଭଳି କାଟିବା ଦ୍ୱାରା ଗାଜର ଆଉ କଞ୍ଚା ଲଙ୍କା ଏକା ଟାଇପ୍ର ଦେଖାଯିବ। ଏବେ ଆମେ ଗାଜର ଆଉ କଞ୍ଚା ଲଙ୍କାକୁ 2-3 ଘଣ୍ଟା ଖରାରେ ଶୁଖେଇବା। ଆଉ ଯଦି ଖରା ନଥିବ ତ ଆପଣମାନେ ଏହାକୁ ଫ୍ୟାନ୍ ତଳେ 7ରୁ 8 ଘଣ୍ଟା ପାଇଁ ଶୁଖେଇ ପାରିବେ। ଦେଖନ୍ତୁ, ମୁଁ ଗାଜର ଆଉ ଲଙ୍କାକୁ ଖରାରେ ଶୁଖେଇ ଦେଇଥିଲି। ଏବେ 3-4 ଘଣ୍ଟା ପରେ ଦେଖନ୍ତୁ, ଏଥିରେ ଯେଉଁ ପାଣି ଥିଲା ସେସବୁ ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ ଆଚାର ବନେଇବା। ଆଚାର ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେଲି। ଆଉ ସେଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ କଳା ଜିରା। ଏହାକୁ ଗୋଟେ ମିନିଟ୍ ପାଇଁ ଭାଜିବା, କାରଣ ଏହାକୁ ଆମେ ଗୁଣ୍ଡ କରିବାନି। ଆପଣ ୟାକୁ ମଧ୍ୟ ଖରାରେ ଯଦି ରଖିଦେବେ ତ ଗୋଟେ ଘଣ୍ଟା ପାଇଁ ଏହାକୁ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଇଏ ଏବେ ଭାଜି ହେଇଗଲାଣି। ଏହାକୁ ଆମେ ବାହାର କରିନେବା। ଏବେ ଆମେ ସେଇ କଡ଼େଇରେ ଦେବା 2 ଚାମଚ ସୋରିଷ, ପାନମଧୁରୀ 3 ଚାମଚ, ଅଧା ଛୋଟ ଚାମଚ ମେଥି। ଯଦି ଆପଣଙ୍କୁ ମେଥି ପସନ୍ଦ ନଥିବ ତ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ ଭାଜିବା। ଏବେ ଏସବୁ ମସଲା ଭାଜି ହେଇଗଲାଣି। ଏହାକୁ ଆମେ ବାହାର କରିନେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଏହାକୁ ଥଣ୍ଡା କରିଦେବା। ଥଣ୍ଡା ହେବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ୟାକୁ ଆମେ ଦରଦର ଖଣ୍ଡ କରି ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଏ ମସଲା ଗୁଣ୍ଡ କରି ନେଇଛି। ଏସବୁ ମସଲାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଏବେ ସେଥିରେ ଦେଇଦେବା ଭାଜି ରଖିଥିବା କଳା ଜିରା, ହଳଦୀ ଗୋଟେ ଛୋଟ ଚାମଚ, ଲଙ୍କାଗୁଣ୍ଡ ଦେଢ଼ ଚାମଚ, ଲୁଣ ଦେଢ଼ ଚାମଚ। ମୁଁ ଏଠାରେ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ଯାହାଦ୍ୱାରା ଆଚାରର କଲର୍ ବହୁତ ବଢ଼ିଆ ଆସିବ। ଇଏ ବିଲକୁଲ ବି ରାଗ ନୁହେଁ। ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ ମୋ ହିସାବରେ ମସଲାର କ୍ୱାଣ୍ଟିଟି ନେଇଛି। ଏବେ ଏସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ମସଲା ଅଧିକ ଲାଗିବ ତ ତାହେଲେ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଇଏ ବିଲକୁଲ ବି ଖରାପ ହେବନି। ଆପଣମାନେ କୌଣସି ବି ଆଚାରରେ ଏହାକୁ ୟୁଜ୍ କରିପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ଏଥିରେ ଦେଇଦେବା ହାଫ୍ କପ୍ ସୋରିଷ ତେଲ। ତେଲ ପାଖାପାଖି 100ରୁ 120 ml ହେବ। ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ ଗ୍ୟାସ୍କୁ ପୁରା ଅଫ୍ କରିଦେବା। ତେଲ ଥଣ୍ଡା ହେଇଯିବା ପରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ତାପରେ ବନେଇ ରଖିଥିବା ମସଲାକୁ ଏଥିରେ ଦେଇଦେବା। ମନେ ରଖନ୍ତୁ, ଗ୍ୟାସ୍କୁ ଜମାରୁ ବି ଅନ୍ କରିବେନି। ଗ୍ୟାସ୍ ବନ୍ଦ କରିକି ଆମେ ଏସବୁ କରିବା। ଫାଷ୍ଟ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ମସଲା ଭଲ ଭାବରେ ମିକ୍ସ ହୋଇଯିବ, ସେତେବେଳେ ଆମେ ଏଥିରେ ଗାଜର ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, କିନ୍ତୁ ଗ୍ୟାସ୍କୁ ଅନ୍ କରିବେନି। ଦେଖନ୍ତୁ, ମୁଁ ଗାଜରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିଲିଣି। ଫ୍ରେଣ୍ଡସ୍, ଏଥିରେ ମୁଁ ଯେଉଁ ତେଲ ଦେଇଛି, ଏ ମୋ ହିସାବରେ ବିଲକୁଲ ଠିକ୍ ଅଛି, କାରଣ ଏ ଗାଜର ଯେତେବେଳେ ସଫ୍ଟ ହେଇଯିବ ତ ଧୀରେ ଧୀରେ ତଳେ ବସିଯିବ ଆଉ ସୋରିଷ ତେଲ ଉପରକୁ ଆସିଯିବ। ତ ଆପଣ ଯଦି ଚାହିଁବେ ତ ୟାଠୁ ଅଧିକ ତେଲ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର ଦେଇଦେବା। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏବେ ୟାକୁ ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଚାର ଆମର ବନିକି ରେଡ଼ି ହେଇଗଲାଣି।
ଆଉ 2 ଦିନ ପରେ ଆପଣ ଏହାକୁ ଖାଇପାରିବେ। ଆପଣ ଏଇ ଆଚାରକୁ 2 ଦିନ ଖରାରେ ଦେଇଦେବେ, ଯାହାଦ୍ୱାରା ଏଇ ଆଚାର ବହୁତ ଦିନ ଧରି ରଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଆଚାରକୁ ଷ୍ଟୋର୍ କରିବା ପାଇଁ ନେବା ଗୋଟେ କାଚ ଜାର୍। ଆପଣମାନେ ପ୍ଲାଷ୍ଟିକ୍ କି ଚିନାମାଟିର ଜାର୍ରେ ବି ଏହାକୁ ଷ୍ଟୋର୍ କରିପାରିବେ। ଆଚାର ବନେଇବା ସମୟରେ ଆପଣମାନେ ଧ୍ୟାନ ରଖିବେ, ଯେମିତି କୌଣସି ବାସନ, ଚାମଚ, ଜାର୍ କେଉଁଥିରେ ବି ପାଣି ନଥିବ। ଯେବେ ବି ଆଚାର ନେବେ, ଆପଣଙ୍କ ଚାମଚ ଓଦା ହେଇନଥିବ, ନହେଲେ ଆମର ଆଚାର ଖରାପ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ରେସିପିଟି ଯଦି ଭଲ ଲାଗିଥିବ ତ ମୋତେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।